ଭୋର 3ଟା 20 ମିନିଟ୍ ସମୟରେ 16 ନମ୍ବର ଜାତୀୟ ରାଜପଥ ଗୋକର୍ଣେଶ୍ଵର୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ସଡ଼କ ଦୁର୍ଘଟଣାରେ ଦୁଇଟି ଅମୂଲ୍ୟ ଜୀବନ ଝଡ଼ି ପଡ଼ିଛି। OD 09 K 0238 ନାମକ ଏକ ରଡ଼୍ ବୋଝେଇ 10 ଚକିଆ ଟ୍ରକ୍ଟି ବ୍ରେକ୍ଡାଉନ୍ ହୋଇ ରାସ୍ତାରେ ଠିଆ ହୋଇଥିଲା। ଏହାର ଡ୍ରାଇଭର ଗାଡ଼ି ତଳେ ପଶି ଚକଟିକୁ ସଜାଡ଼ୁଥିଲେ। ଏହି ସମୟ ମଧ୍ୟରୁ ପଛପଟେ ଏକ ଦ୍ରୁତଗାମୀ ରଡ଼୍ ବୋଝେଇ ଟ୍ରଲର ଗାଡ଼ିଟି, ଯାହାର ନମ୍ବର OR 14 Y 1417, ଧକ୍କା ଦେବା ଫଳରେ ଟ୍ରଲର ଗାଡ଼ିର ହେଲ୍ପରଟି ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁ ହେଲା। ଏହାପରେ 10 ଚକିଆ ଟ୍ରକ୍ରେ ନିଆଁ ଲାଗିଗଲା। ପୂର୍ବରୁ 10 ଚକିଆ ଟ୍ରକ୍ ତଳେ ଥିବା ଡ୍ରାଇଭରଟି ଫସି ଯାଇଥିଲେ, ନିଆଁ ଝୁଲ ମଧ୍ୟରେ ଫସି ଯାଇଥିଲେ। ସ୍ଥାନୀୟ ଲୋକମାନେ ଶତ ଚେଷ୍ଟା କରି ମଧ୍ୟ ଡ୍ରାଇଭରଟିକୁ ବଞ୍ଚେଇ ପାରିନଥିଲେ, ଯାହାଫଳରେ ଡ୍ରାଇଭରଟି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ଘଟଣା ଘଟିବାର ବହୁ ବିଳମ୍ବରେ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ପୂର୍ବରୁ ଥିବା ସ୍ଥାନୀୟ ଲୋକମାନଙ୍କ ସହ ମିଶି ଉଦ୍ଧାର କାର୍ଯ୍ୟଟି ତ୍ୱରାନ୍ୱିତ କରିଥିଲେ। ଏହି ଘଟଣା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏହା ଭାଗ୍ୟର ଦୋଷ ନା ଆମର ବ୍ୟବସ୍ଥାର ବିଫଳତା? ସରକାର ଜାତୀୟ ରାଜପଥ ଦୁର୍ଘଟଣାଗ୍ରସ୍ତ ସମୟରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଆଜି ଭୋର ସମୟରେ ଯେଉଁ ଘଟଣାଟି ଘଟିଲା, ତାହା ଏକ ବିଦ୍ରୂପ ଥିଲା। ସବୁକିଛି ପାଣିରେ ମିଶିଗଲା ଭଳି ଜଣାପଡ଼ିଲା। ଏଠି ସରକାରୀ ଯୋଜନା ଯେମିତି ସାତ ସପନ ପାଲଟି ଯାଇଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି।